ଧର୍ମେନ୍ଦ୍ରଙ୍କ ପରେ ଏବେ ମୋଦିଙ୍କୁ ହଟାଇବି ଧମକ ଦେଲେ ରାହୁଲ। ମୋଦି ଇସ୍ତଫା ଦେଲେ ଯାଇ ଶାନ୍ତିରେ ନିଶ୍ୱାସ ନେବି, କହିଲେ ରାହୁଲ ଗାନ୍ଧୀ। ଧର୍ମେନ୍ଦ୍ରଙ୍କ ଇସ୍ତଫା ଦେଖି ଉତ୍ସାହିତ ହୋଇପଡ଼ିଛନ୍ତି ରାହୁଲ। ଛାତ୍ରମାନଙ୍କ ପରେ କୃଷକ ଶ୍ରମିକମାନଙ୍କୁ ଏକାଠି କରିବ କଂଗ୍ରେସ। ଧର୍ମେନ୍ଦ୍ରଙ୍କ ପରେ ଏବେ ମୋଦିଙ୍କୁ ହଟାଇବି ବୋଲି ଧମକ ଦେଲେ ରାହୁଲ ଗାନ୍ଧୀ, ଯାହାକୁ ଦେଖି ସାରା ଦେଶରେ ପୁଣି ଥରେ ରାଜନୀତି ସରଗରମ ହୋଇଯାଇଛି। ଲାଗୁଛି ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ପରେ ରାହୁଲ ଗାନ୍ଧୀ ତାଙ୍କ ସ୍ୱପ୍ନ ପୂରଣ ହେବାକୁ ଯାଉଛି ବୋଲି ଅନୁମାନ କରିସାରିଛନ୍ତି। ମୋଦିଙ୍କୁ ବିଦା କରି ଏବେ ଭାରତର ପ୍ରଧାନମନ୍ତ୍ରୀ ହେବା ପାଇଁ ରାହୁଲ ଗାନ୍ଧୀ ପୁଣି ଥରେ ସ୍ୱପ୍ନ ଦେଖିବା ଆରମ୍ଭ କରିଦେଇଛନ୍ତି। କଥାରେ କୁହାଯାଏ, ନଇଁ ପଡ଼ିଥିବ ଯେତିକି ବେଳେ ବିଧାଏ ମାରିବ ସେତିକି ବେଳେ। ଆଉ ବିଜେପି ସରକାରଙ୍କ ସେଇ ନଇଁବା ସମୟକୁ ବୋଧେ ରାହୁଲ ଗାନ୍ଧୀ ଅପେକ୍ଷା କରି ରହିଥିଲେ। ଆଉ ଏବେ ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଇଛନ୍ତି, ତେଣୁ ମୋଦି ସରକାର ଟିକିଏ ଦୁର୍ବଳ ହୋଇଯାଇଥିବା ରାହୁଲ ଗାନ୍ଧୀ ଅନୁମାନ କରିଛନ୍ତି। ତେଣୁ ଏହି ସୁଯୋଗରେ ମୋଦିଙ୍କୁ ମଧ୍ୟ ବିଦା କରିବା ପାଇଁ ରାହୁଲ ଗାନ୍ଧୀ ବଡ଼ ଆହ୍ୱାନ ଜଣାଇଛନ୍ତି। ଏହାରି ଭିତରେ ଲୋକସଭାର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ କେନ୍ଦ୍ରୀୟ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ପରେ ପ୍ରତିକ୍ରିୟା ଦେଇ ଏକ ଭିଡ଼ିଓ ସନ୍ଦେଶ ଜାରି କରିଛନ୍ତି। ରାହୁଲ ଗାନ୍ଧୀ କହିଛନ୍ତି, ଦେଶର ଶିକ୍ଷା ବ୍ୟବସ୍ଥାକୁ ପୁଣି ଥରେ ସଜାଡ଼ିବା ଦିଗରେ ଏହା ଏକ ବଡ଼ ପଦକ୍ଷେପ। ତୁମମାନଙ୍କ ପାଇଁ ମୋର ଗର୍ବ ଅଛି। ଲୋକତନ୍ତ୍ର, ସମ୍ବିଧାନ ଏବଂ ନିଜ ଭବିଷ୍ୟତର ସୁରକ୍ଷା ପାଇଁ ରାସ୍ତାକୁ ଓହ୍ଲାଇ ଆସିଥିବା ପ୍ରତ୍ୟେକ ଯୁବକ ଓ ଛାତ୍ରଛାତ୍ରୀଙ୍କୁ ଅନେକ ଅଭିନନ୍ଦନ। କିନ୍ତୁ ଏବେ ବି ଦୁଇଟି ଦାବି ବାକି ଅଛି। ରାହୁଲ ଗାନ୍ଧୀ କହିଛନ୍ତି, ପ୍ରଥମ ଦାବି ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଛାତ୍ରଛାତ୍ରୀ ଏବଂ ଦେଶର ଭବିଷ୍ୟତକୁ ସମ୍ମାନ ଜଣାଇ ସାର୍ବଜନୀନ ଭାବେ କ୍ଷମା ମାଗନ୍ତୁ। ଦ୍ୱିତୀୟ ଦାବି ହେଉଛି ଛାତ୍ରଛାତ୍ରୀଙ୍କ ଉପରେ ହୋଇଥିବା ହିଂସା ପାଇଁ ଦାୟୀ ବ୍ୟକ୍ତିମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ହେଉ। ତେଣୁ ରାହୁଲ ଗାନ୍ଧୀ ଏତିକିରେ ସନ୍ତୁଷ୍ଟ ନାହାନ୍ତି ବୋଲି ଅନୁମାନ କରାଯାଉଛି। ଏମିତିକି ଆଗକୁ ମୋଦିଙ୍କ ଇସ୍ତଫା ଦେବାକୁ ବାଧ୍ୟ କରିବା ପାଇଁ ସେ ଗେମ୍ ପ୍ଲାନ୍ ପ୍ରସ୍ତୁତ କରୁଛନ୍ତି। ରାହୁଲ ଗାନ୍ଧୀ ନିଜ ସନ୍ଦେଶରେ ଆହୁରି କହିଛନ୍ତି, କୃଷକ, ଶ୍ରମିକ, ଗରିବ ଏବଂ ଏହି ସରକାରଙ୍କ ଦ୍ୱାରା ଦମନର ଶିକାର ହୋଇଥିବା ପ୍ରତ୍ୟେକ ନାଗରିକଙ୍କୁ ସାମ୍ବିଧାନିକ ଉପାୟରେ ନିଜ ସମ୍ମାନ ପାଇଁ ଦୃଢ଼ ଭାବେ ଛିଡ଼ା ହେବାକୁ ପଡ଼ିବ, କାରଣ ଏହା ହିଁ ପ୍ରକୃତ ସାହସ। ଏବେ ଏହି ସରକାରକୁ ହଟାଇବାର ସମୟ ଆସିଗଲା ବୋଲି ରାହୁଲ ଗାନ୍ଧୀ ଆହ୍ୱାନ ଜଣାଇଛନ୍ତି। ତେଣୁ ଛାତ୍ରମାନଙ୍କ ପରେ କୃଷକ ଶ୍ରମିକମାନଙ୍କୁ ନେଇ ସେ ଆନ୍ଦୋଳନ କରିପାରନ୍ତି ବୋଲି ଚର୍ଚ୍ଚା ଚାଲିଛି। ତେବେ ମୋଦି ଆଗକୁ କେଉଁ ପଦକ୍ଷେପ ନେବେ, ତାହା ଉପରେ ସବୁକିଛି ନିର୍ଭର କରୁଛି।